ନାବାଳିକା ମୃତ୍ୟୁ ମାମଲାର ଛାନଭିନ୍ କରିବାକୁ ଯାଇ ହଟହଟା ହୋଇଛି ପୋଲିସ। ଦୀର୍ଘ ୬ ଘଣ୍ଟା କାଳ ପୋଲିସକୁ ଅଟକ ରଖିଲେ ଗ୍ରାମବାସୀ। ଖାଲି ସେତିକି ନୁହେଁ, ଅଭିଯୁକ୍ତ ୩ ମହିଳାଙ୍କୁ ଗିରଫ କରିବା ପରେ ହିଁ ପୋଲିସ ଗ୍ରାମବାସୀଙ୍କ କବଳରୁ ମୁକୁଳିଛି। ଘଟଣା ଘଟିଛି ବଲାଙ୍ଗୀର ପାଟଣାଗଡ଼ ଅଞ୍ଚଳରେ। ପାଟଣାଗଡ଼ ଭଇସା ଗାଁରେ ମାସକ ତଳେ ଗାଁର ମଧୁସୂଦନ ବର୍ଗେଙ୍କ ନାବାଳିକା ଝିଅର ମୃତ୍ୟୁ ଘଟିଥିଲା। ମାମଲାର ତଦନ୍ତ କରିବାକୁ ଯାଇଥିଲେ ପାଟଣାଗଡ଼ ଆଇଆଇସିଙ୍କ ସମେତ ୭ ପୋଲିସ କର୍ମୀ। ତେବେ ଏତିକି ବେଳେ ଉତ୍ତ୍ୟକ୍ତ ଗ୍ରାମବାସୀ ପୋଲିସକୁ ଅଟକ ରଖିବା ସହିତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ। ଝିଅ ଆତ୍ମହତ୍ୟା ନୁହେଁ, ବରଂ ତାକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଲୋକେ ଦାବି କରିଥିଲେ। ପରେ ଲିଖିତ ଅଭିଯୋଗ ଅନୁଯାୟୀ ପୋଲିସ ସେହି ଗାଁର ୩ ଜଣ ମହିଳାଙ୍କୁ ବାନ୍ଧିଛି।
ଡେଥ୍ ହେଇଥିଲା, ସେଥିରେ ୟୁଡି କେସ୍ ଗୋଟେ 22 ବା 25 ହେଇଥିଲା। ସେମାନେ ତିନି ଜଣଙ୍କୁ ଏଲିଜ୍ କରିଥିଲେ ଗାଁ ବାଲା କି ଅମୁକ ଅମୁକା ଲୋକଙ୍କ ଲାଗି ତାର ମୃତ୍ୟୁ ହେଇଛି ବୋଲି। ତ ଆଇସିଆଇ ଯାଇଥିଲେ, ତାଙ୍କୁ ସେ ଏନକ୍ୱାରି କଲାବେଳେ ଆକ୍ଚୁଆଲି ୱିଟନେସ୍ ମାନଙ୍କୁ ତାଙ୍କୁ ରୋକିଥିଲେ। ଯେହେତୁ ବେଶୀ ଲୋକ ହେଇଯାଇଥିଲେ, ମଦ ଫଦ ପିଇଥିଲେ ଲୋକମାନେ, ତ ରୋକିଥିଲେ। ଆମେ ଫୋର୍ସ ଗଲା ପରେ ଆକ୍ଚୁଆଲି ତାଙ୍କୁ ବୁଝାଲୁ କି ଏଇଟା ହେଇଛି ଏନ୍ତା। ଆଉ ସେ ସଂକ୍ରାନ୍ତରେ ତିନି ଜଣଙ୍କୁ ଯାହାକୁ ଦେଇଛନ୍ତି ତାଙ୍କୁ ଅଣା ହେଇଛି, ଆଉ ସେଥିରେ ସେଟା କେସ୍ କରି ଆରେଷ୍ଟ ହେବେ ସେମାନେ।